ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। ଅଷ୍ଟ୍ରେଲିଆକୁ ହରାଇ ଦିନିକିଆ ବିଶ୍ୱକପ୍ର ବଦଲା ନେଲା ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ଇନିଂସ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ରୋମାଞ୍ଚକର ମୁକାବିଲା ବାଜି ମାରିଲା ଭାରତ। ଅଷ୍ଟ୍ରେଲିଆକୁ 24 ରନ୍ରେ ହରାଇ 2023 ଦିନିକିଆ ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେଇଛନ୍ତି ରୋହିତ ବାହିନୀ। ଏହି ବିଜୟ ସହ ଭାରତ ଗ୍ରୁପ୍ 1ରୁ ପ୍ରଥମ ଦଳ ଭାବେ ସେମିଫାଇନାଲକୁ ପ୍ରବେଶ କରିଛି। ଅନ୍ୟପଟେ ପରାଜୟ ପରେ ଅଷ୍ଟ୍ରେଲିଆର ସେମିଫାଇନାଲ ଯିବା ମୁସ୍କିଲ ହୋଇଯାଇଛି। ପ୍ରଥମ ବ୍ୟାଟିଂ କରି ଭାରତ ରୋହିତ ଶର୍ମାଙ୍କ ଧୁଆନ୍ଧାର 92 ରନ୍ ବଳରେ 8 ୱିକେଟ୍ ହରାଇ 205 ରନ୍ କରିଥିଲା। ତେବେ 206 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 181 ରନ୍ରେ ସୀମିତ ରହିଥିଲା। Captain Rohit Sharma player of the match ବିବେଚିତ ହୋଇଥିଲେ। ତେବେ ଭାରତର ଏହି ବିଜୟ ପରେ ଟିମ୍ ଇଣ୍ଡିଆକୁ 2 ବର୍ଷ ପୁରୁଣା ପରାଜୟର ପ୍ରତିଶୋଧ ନେବାର ସୁଯୋଗ ମିଳିବ, କାରଣ ସେମିଫାଇନାଲରେ ଦଳ ଇଂଲଣ୍ଡକୁ ଭେଟିବ। ଚଳିତ ମ୍ୟାଚ୍ଟି ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବ ଟି-20 ମ୍ୟାଚ୍ ଅର୍ଥାତ୍ 2007ରେ ଉଦ୍ଘାଟନୀ ସଂସ୍କରଣରେ ଚାମ୍ପିୟନ ଭାରତ 2014ରେ ରନର ଅପ୍ ହୋଇଥିଲା ଏବଂ 2016 ଓ 2022ରେ ସେମିଫାଇନାଲରୁ ବିଦାୟ ନେଇଥିଲା। ଏଥର ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। ମ୍ୟାଚ୍ଟି 27 ତାରିଖରେ ଗୁଏନାରେ ଅନୁଷ୍ଠିତ ହେବ। 2022 ସେମିଫାଇନାଲରେ ଭାରତ 10 ୱିକେଟରେ ଇଂଲଣ୍ଡଠାରୁ ହାରି ବିଦାୟ ନେଇଥିଲା। ଏହାର ମଧୁର ପ୍ରତିଶୋଧ ନେବାକୁ ଭାରତ ନିକଟରେ ସୁଯୋଗ ଆସିଛି। Bureau report, Odisha sports.